ଅଭିଶପ୍ତ ଧୋୟା। ହଁ ଆଜ୍ଞା, ବାସ୍ତବରେ ଏ ଅଭିଶପ୍ତ ନୁହେଁ କି? ଯଦି ନା, ତେବେ ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ପଶ୍ଚିମ ଆଳିର 10 ପଞ୍ଚାୟତକୁ ନେଇ ଧୋୟା ଅଞ୍ଚଳ। ବନ୍ୟା ପ୍ଲାବିତ ଏ ଅଞ୍ଚଳଟି ସର୍ବଦା ଅବହେଳିତ ରହୁଥିବା ବହୁବାର ଅଭିଯୋଗ ହୁଏ। ସେପଟେ ଗମନାଗମନ କଥା କହିଲେ ଆଳି ମୁଖ୍ୟ ଆଳିକୁ ଯିବାକୁ ହେଲେ ଗୋବିନ୍ଦପୁରଠାରୁ ମାନପୁର ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ରାସ୍ତାଟିକୁ ଆଉ ଥରେ ଭଲ ଭାବେ ଦେଖନ୍ତୁ। ଆଣ୍ଠୁଏ ଆଣ୍ଠୁଏ ଖାଲ ସହିତ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଖାଲଗୁଡ଼ିକ ସତେ ଯେପରି ଅଞ୍ଚଳବାସୀକୁ ଅଟ୍ଟହାସ୍ୟ କରୁଛି। କହୁଛି, ହେ ଧୋୟାବାସୀ, ତମେ ଯେତିକିରେ ରହିବା କଥା ସେତିକିରେ ରୁହ। କେବଳ ନିର୍ବାଚନ ଆସିଲେ ଜିନ୍ଦାବାଦ ପକାଅ ଆଉ ପ୍ରତିଶ୍ରୁତିର ଦିବା ସ୍ୱପ୍ନରେ ବୁଡ଼ି ରୁହ। ହଁ ଆଜ୍ଞା, ତାହା ହୋଇନଥିଲେ ରାସ୍ତାର ଅବସ୍ଥା କିଛି ନୂଆ ନୁହେଁ। ବର୍ଷ ବର୍ଷ ଧରି ଲାଗି ରହୁଛି ଏଭଳି ଅବସ୍ଥା। କେବଳ ବର୍ଷକୁ ବର୍ଷ ଧର୍ମକୁ ଆଖିଠାର ଭଳି ଏଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କିଛି ନିର୍ଲଜ୍ଜ ବିଭାଗୀୟ ବାବୁ ଓ କିଛି ଲାଭଖୋର ଠିକାଦାର ମାଲେମାଲ ହେଉଛନ୍ତି ସତ, ମାତ୍ର ସରୁନି ଏ ଅଞ୍ଚଳବାସୀଙ୍କ ଦୁଃଖ।
ଏ ହେଉଛି ଧୋୟାର ଜୀବନ ରେଖା ଏ ରାସ୍ତାଟି। ଏ 15 କିଲୋମିଟର ରାସ୍ତା ଗୋବିନ୍ଦପୁର ଆଳି। ଏ ରାସ୍ତାରେ ଖରାପ ହେବାର କାରଣ ମୁଖ୍ୟତଃ ହାଇୱେ ଯେଉଁ ବାଲି ଗାଡ଼ି ଯାଇକି 35 ଟନ୍ 30 ଟନ୍ ଗାଡ଼ି ଏ ରାସ୍ତାକୁ ନଷ୍ଟ କରୁଛି। ତାପରେ 2023-24ରେ ଏ ରାସ୍ତା ଉପରେ ଛୋଟ ମୋଟ ଟେଣ୍ଡର ପ୍ରାୟ କୋଟିଏ ଖଣ୍ଡ ଟଙ୍କା ହେଇ କାମ ବି ହେଇଛି। ଆ ଉପରେ ପ୍ରଶାସନିକ ଲୋକ ଅବହେଳା ରାସ୍ତାର ଆଜି ଏ ଦୁର୍ଦିନ।
ତ ଯଦି କହିବା, କାହିଁକି ରାସ୍ତା ପ୍ରତି ଏମିତି ବୈମାତୃକ ମନୋଭାବ ପୋଷଣ କରାଯାଉଛି?
ବୈମାତୃକ ମନୋଭାବ ଆମ ପ୍ରତି କାହାର ଇଏ ନାହିଁ, ଆଉ କଣ ଧୋୟା ପ୍ରତି କାହାର ଅବହେଳିତ ଧୋୟା ଆଉ।
କଣ ଆପଣ ଚାହାନ୍ତି?
ଆମେ ଚାହୁଁଛୁ ଏ ରାସ୍ତାଟି କେମିତି RD ହାତରୁ ଯାଇକି ଡିପାର୍ଟମେଣ୍ଟକୁ ଗଲେ ଏ ରାସ୍ତାର ସୁରକ୍ଷା ହେବ ଏବଂ ରାସ୍ତାଟି ଭଲ କାମ ହେବ।
ଏଇଭଳି ଅବସ୍ଥା ଆଜ୍ଞା କେବେଠାରୁ ପଡ଼ିଲେ ହେଲାଣି?
ଇଏ ତ ଦୀର୍ଘ ଦିନ ଧରିକି, ଆଉ ଏ ପ୍ରାୟ 30-40 ବର୍ଷ ଧରିକି ଆମେ ଦେଖି ଆସୁଛୁ ଏ ରାସ୍ତା ଇଏ ଆଉ।
ବିଭାଗୀୟ ନଜର ପଡୁନି କି ଯୋଉମାନେ ରହିଲେ ଜନପ୍ରତିନିଧି ମାନେ?
ନଜର ପଡ଼ିଲେ ଏମିତି କାହିଁ ହେଇଥାନ୍ତା?
ଜନପ୍ରତିନିଧି ମାନେ ଯୋଉମାନେ ରହିଲେ।
ଜନପ୍ରତିନିଧି ତ ଯୋଉ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ସେମାନେ ଠିକ ଭାବରେ କରୁନାହାନ୍ତି।
ଆଉ ଜନପ୍ରତିନିଧିମାନଙ୍କ କଥା ନ କହିଲେ ଭଲ। अपना काम बनता तो भाड़ में जाए जनता ନୀତି ଆପଣେଇବାରେ ଏମାନେ ମାହିର ରହି ନିଜର ସ୍ୱାର୍ଥ ସାଧନ କରୁଛନ୍ତି ସତ, ମାତ୍ର ଅଞ୍ଚଳର ଏଭଳି ଅବସ୍ଥା ପାଇଁ ଏମାନେ ଧୃତରାଷ୍ଟ୍ର ସାଜିଥିବା ରାସ୍ତାର ଅବସ୍ଥାକୁ ଦେଖିଲେ ହିଁ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଅନ୍ୟପଟେ ବାଲି ବୋଝେଇ ଭାରିଯାନଗୁଡ଼ିକ ରାସ୍ତା ପାଇଁ ବେଡ଼ି ଉପରେ କୋରଡ଼ା ହୋଇ ଉଭା ହୋଇଛି। ରାସ୍ତାର କାପାସିଟି 20 ଟନ୍ ରହିଥିବା ବେଳେ 40ରୁ 50 ଟନ୍ ବାଲି ବୋଝେଇ କରି ଦୈନିକ ବହୁ ସଂଖ୍ୟକ ହାଇୱା ଯାତାୟାତ କରି ରାସ୍ତାର ଅବସ୍ଥା ଖିନଭିନ କରୁଥିବା ବେଳେ ଅପାରଗ ପ୍ରଶାସନର କାର୍ଯ୍ୟଶୈଳୀ ମୁଣ୍ଡବିନ୍ଧାର କାରଣ ସାଜିଛି।
ହିମାଦ୍ରି ଶେଖର ପତି, ମଧୁବନ।
କଣ କହିବେ, ଏଇ ଯୋଉ ବର୍ତ୍ତମାନ ରାସ୍ତାର ଦୁରାବସ୍ଥା?
ରାସ୍ତାରେ କଣ, ରାସ୍ତା ତ 20 ବର୍ଷ ହେଲାଣି ଏଇଭଳିଆ ଅବହେଳିତ ହେଇ ପଡ଼ିଛି। କାଦୁଅରେ ଚାଲୁଥିବ, ତାପରେ ପିଚୁ ଟିକେ ଟିକେ କରିକି ତାକୁ ରିପେୟାରିଂ କରିଥିଲେ। ତାପରେ ଟ୍ରକ୍ ଗଲା ପରେ ସେଟା ସବୁ ନଷ୍ଟ ହେଇଯାଉଛି। ପ୍ରତିବର୍ଷ ଆକୁ ବାଲି ଗୋଡ଼ି ଛିଞ୍ଚି ଦେଇକି ତାଙ୍କର ବିଲ୍ କରି ନେଇ ପଇସା ଖାଉଛନ୍ତି। ଆଉ କେବଳ କଣ୍ଟ୍ରାକ୍ଟର ହିଁ ପଇସା ହଉଛନ୍ତି, ଆ ଦେହରେ ଆଉ କେହି ନୁହଁ।
ତ ବିଭାଗୀୟ ଯୋଉ ଅଧିକାରୀ ମାନେ ରହିଲେ, କାରଣ ତାଙ୍କର
ସେମାନେ ତ ପିସି ନେଇକି ଆଣିଲେ ବସିଲେ, ସିଏ କଣ କରିବେ?
ବର୍ତ୍ତମାନ କଣ କହିବେ ରାସ୍ତାକୁ?
ରାସ୍ତାଟା କେମିତି କାମ ହବ, ଯେମିତି ଭଲସେ କାମ ହବ, ଆଳି ଲାଇନରେ ଯେମିତି କାମ ହୁଏ ସେଇଭଳିଆ କାମ ହବା ଦରକାର। ଆଉ ଇଏ ଖାଲି ବାଲି ଛିଞ୍ଚିକି, ଗୋଡ଼ି ଛିଞ୍ଚିକି ଖାଲି କଣ୍ଟ୍ରାକ୍ଟର ପୋଷିଲେ କଣ ହବ? ସାଧାରଣ ଲୋକ ତ ହଇରାଣ ହଉଛନ୍ତି ନା।
ହାଇୱା ଗୁଡା ଯିବା ଆସିବା କରୁଥିବେ।
ହାଇୱା ତ ରାସ୍ତାର କାପାସିଟି 20 ଟନ୍, ମାନେ ହାଇୱା ଫୁଲ୍ କରି ନେଉଛନ୍ତି 40 ଟନ୍, 50 ଟନ୍ ଏଭଳିଆ ବାଲି ନେଉଛନ୍ତି। ନେଇକି ତାଙ୍କର ସେପଟରେ କାମ କରୁଛନ୍ତି। ଏପଟ ରାସ୍ତା ନଷ୍ଟ ହେଲେ ତାଙ୍କର ଅସୁବିଧା କିଛି।
ତ ଏନି ପ୍ରଶାସନ ସ୍ତରରେ କିଛି ଧ୍ୟାନ ଦିଆଯାଉନି?
କିଛି ଧ୍ୟାନ ଦିଆଯାଉନି ଏପଟେ ଧୋଇବା ପ୍ରତି କିଛି। ଧୋଇବା ସବୁବେଳେ ଅବହେଳିତ।
ସେପଟେ ରାସ୍ତାର ଏଭଳି ଅବସ୍ଥାକୁ ନେଇ ସାଧାରଣ ଲୋକେ ନାକରେ କାନ୍ଦୁଥିବା ବେଳେ ଗୋବିନ୍ଦପୁରରୁ ଆଳି 22 କିଲୋମିଟର ରାସ୍ତାକୁ ଏହି ରାସ୍ତା ପାଇଁ ଭଡ଼ା ଗାଡ଼ିଗୁଡ଼ିକ 2ରୁ 3 ଗୁଣା ଅଧିକ ଭଡ଼ା ନେଉଥିବା ଭଳି ମଧ୍ୟ କୁହାଯାଉଛି। ଖାଲି ସେତିକି ନୁହେଁ, ଆଳି ହେଡ଼କ୍ୱାର୍ଟରକୁ ଯାତାୟାତ କରୁଥିବା ସରକାରୀ ଲକ୍ଷ୍ମୀ ବସ୍ ମଧ୍ୟ ରାସ୍ତାର ଦୁରବସ୍ଥା ପାଇଁ ସବୁ ସମୟରେ ବନ୍ଦ ରହୁଥିବା ଦେଖାଯାଉଛି। ଏହି ରାସ୍ତା ଦେଇ ଦୈନିକ ସ୍କୁଲ କଲେଜ ପିଲାମାନେ ଯାତାୟାତ କରୁଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଥିବା କୁହାଯାଉଛି।
ମୋ ନାଁ ହେଉଛି ଗୋପୀନାଥ ସାମଲ।
କଣ କହିବେ ଶ୍ରୀଯୁକ୍ତ ସାମଲ, ଏଇ ଯୋଉ ରାସ୍ତାକୁ ନେଇ, ଯୋଉ ରାସ୍ତାର ଅବସ୍ଥା?
ଏ ରାସ୍ତାଟା ଅନେକ ଦିନ ହେଲା ଅବହେଳିତ ହେଇକି ରହିଛି। କୌଣସି ନେତା ବି ଶୁଣୁନାହାନ୍ତି ଆମର କଥା, ନା କୌଣସି କଲେକ୍ଟର ଲେବୁଲ କି ପ୍ରଶାସନ ବି ଏ କଥା ଯେତେ ଜଣେଇଲେ ବି ସେ ଶୁଣୁନାହାନ୍ତି। ରାସ୍ତାଟା ବହୁତ ଅବହେଳିତ ହେଇକି ରହିଛି। ରାସ୍ତାରେ ଗାଡ଼ି ଯାଇକି ଯୋଉ 10 ଚକିଆ 12 ଚକିଆ ଯାଇକି ସେ ରାସ୍ତା ଗୋଟେ ଗୋଟେ ଜାଗାରେ 3 ଫୁଟ 4 ଫୁଟ ଲେଖା ଗଇଡ଼ା ବି ହେଇଯାଇଛି। ଯିବା ଆସିବା ପାଇଁ ସର୍ବସାଧାରଣଙ୍କୁ ବହୁତ ଅସୁବିଧା ହେଉଛି। ଆମେମାନେ ଯାଇପାରୁନୁ ସେ ରାସ୍ତାରେ।
କେତେ ଦିନ ଧରି ଏ ଅବସ୍ଥା ଲାଗି ରହିଛି?
ଏଇ ରାସ୍ତା 2-3 ବର୍ଷ, 5 ବର୍ଷ ହେଲା ଲାଗି ରହିଲାଣି ଆଉ।
କଣ ଚାହାନ୍ତି ଆପଣ?
ଆମେ ଚାହୁଁଛୁ ଏ ରାସ୍ତାଟା ଆମର ଯେମିତି ହେଇଗଲେ ଟିକେ ସୁବିଧା ହବ ଆମମାନଙ୍କର ଆଉ।
ତେବେ କାହିଁକି ଏ ରାସ୍ତା ପ୍ରତି କରାଯାଉଛି ବୈମାତୃକ ମନୋଭାବ? କଣ ଧୋୟାବାସୀଙ୍କୁ ମୌଳିକ ସୁଯୋଗ ନେବାର ନାହିଁ କି ଅଧିକାର? ଅଞ୍ଚଳର ଜନପ୍ରତିନିଧିମାନଙ୍କ ଏହା ଅପାରଗତା ନା ଅସହାୟତା? କାହିଁକି ଏମାନେ ଅଞ୍ଚଳ ପାଇଁ ସ୍ୱର ଉତ୍ତୋଳନ କରିବାକୁ ଦେଉଛନ୍ତି ପଛଘୁଞ୍ଚା? ଆଉ କେତେଦିନ ଆଖି ମଳି ମଳି କାନ୍ଦିବେ ପଶ୍ଚିମ ଆଳିର ଧୋୟାବାସୀ?
ଯାହାକୁ ନେଇ ଏବେ ନାନା ପ୍ରଶ୍ନ ଉଭା କରୁଥିବା ବେଳେ ଅଭିଶପ୍ତ ଧୋୟା କେବେ ହୋଇବ ଶାପମୁକ୍ତ, ତାହାକୁ ରହିଛି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।